ମୋ ନାଁ ଶ୍ରୀ ଗୌରହରି ପ୍ରଧାନ। ମୁଁ ପୂର୍ବତନ ସରପଞ୍ଚ, ଅଚଳକୋଟ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା ମନ୍ଦିର ପ୍ରତିଷ୍ଠା?
ମନ୍ଦିର ଆମର ଏଇ ମନ୍ଦିରଟି ଦୀର୍ଘ ଦିନ ହେଲା ପଡ଼ି ରହିଥିଲା। ତାପରେ ବର୍ତ୍ତମାନ କାର୍ଯ୍ୟ ହେଇ ଆମର ଗ୍ରାମବାସୀ, ଅଚଳକୋଟ ଗଡ଼ସାହିର ଗ୍ରାମବାସୀଙ୍କ ସମସ୍ତଙ୍କର ସହଯୋଗରେ ମନ୍ଦିରଟି ଗତ 3 ତାରିଖ ଠାରୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଇଛି। ଆଜି ଯଜ୍ଞ କାମ ହେଇଛି, ଠାକୁର କୁ ନ୍ୟାସ ଦିଆଯାଇଛି ଏବଂ ଆସନ୍ତାକାଲି ଏହା ପୂର୍ଣ୍ଣାହୁତି ହେବ।
ମୁଁ ଅଚଳକୋଟ ଗ୍ରାମର ପୁରୋହିତ। ମୋ ନାଁ ସୂର୍ଯ୍ୟନାରାୟଣ ଶତପଥୀ। ଗ୍ରାମବାସୀଙ୍କ ତରଫରୁ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ବିଭିନ୍ନ ଗ୍ରାମର ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇ ଗତ 3 ତାରିଖ ଦିନ ଆମର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଧାନ୍ୟାଧିବାସ ହୋଇଛି, ଠାକୁରଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇଛି। ଆଜି 4 ତାରିଖ, 4 ତାରିଖରେ ଆମର କଳସ ଜଳଯାତ୍ରା ହେଇଛି। ବିଭିନ୍ନ ପ୍ରକାର ଗ୍ରାମବାସୀଙ୍କର ମହିଳା ଲୋକ ଏବଂ ପୁରୁଷ ଲୋକଙ୍କୁ ନେଇ ଆମର ଜଳଯାତ୍ରା ସ୍ଥାପନ ହୋଇଛି। ଜଳଯାତ୍ରା ପରେ ସୂର୍ଯ୍ୟ ପୂଜା ହୋଇଛି। ସୂର୍ଯ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ତାପରେ ଠାକୁରଙ୍କୁ ସ୍ନାନ କରାଯାଇଛି। ଠାକୁରଙ୍କୁ ସ୍ନାନ ପରେ ଜୀବନ୍ୟାସ ଦିଆହେଇ ଶୟନ କରାଯାଇଛି। କାଲି 5 ତାରିଖରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ, ପ୍ରସାଦ ସେବନ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।
ମୁଁ ପଣ୍ଡିତ ନିରୋଦ କୁମାର ଦାସ ଶର୍ମା ଏ ଗଡ଼ ଅଚଳକୋଟକୁ ନିମନ୍ତ୍ରଣ ହେଇକି ଆସିଅଛୁ। ଆମେ ଚାରିଜଣ ବ୍ରାହ୍ମଣ ନିମନ୍ତ୍ରଣ ହେଇ ଆସିଛୁ। ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗତକାଲି ଆମର ଠାକୁରଙ୍କର ଧାନ୍ୟାଧିବାସ କାର୍ଯ୍ୟକ୍ରମ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଦ୍ୱିତୀୟ ଦିବସରେ ଠାକୁରଙ୍କର ଜଳଯାତ୍ରା ଏବଂ ଠାକୁରଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା, ଧରିତ୍ରୀ ପୂଜା କାର୍ଯ୍ୟକ୍ରମ କରାଯାଇଥିଲା। ମଧ୍ୟାହ୍ନରେ ଠାକୁରଙ୍କର ଆମର ସ୍ନାନ ଏବଂ ଠାକୁରଙ୍କର ନ୍ୟାସ କାର୍ଯ୍ୟକ୍ରମ କରାଯାଇ ଠାକୁରଙ୍କୁ ଶୟନ କରାଯାଇଥିଲା। ଆସନ୍ତାକାଲି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପୂର୍ଣ୍ଣାହୁତିରେ ଆମର ଠାକୁରଙ୍କର 108 ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠନ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.